ହ୍ୟାଲୋ ଗାଇସ୍, ମୁଇଁ ପୁରୀ ଯାଉଛେ।
କେନେ ଯାଉଛୁ?
ମନ୍ଦିରରେ।
ଯାତ୍ରା ଦେଖି।
ଯାତ୍ରା ଦେଖି।
କେନେ?
ପାତାଳୀ ଶ୍ରୀକ୍ଷେତ୍ର।
ହେଁ?
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର।
ହେ ଗାଇଜ୍, ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ଯାଉଛୁଁ ଯାତ୍ରା ଦେଖବାର୍ ଲାଗି ପାତାଳୀ ଶ୍ରୀକ୍ଷେତ୍ର। ଆଉ ସମ୍ବଲପୁରନୁ ତ ଲାଗ୍ସି ଘଣ୍ଟେ 45 ମିନିଟ୍। ଏଇଟା ଆମେ ପହଞ୍ଚି ଆସିଲୁନ। ଦେଖୁନ୍, ବହୁତ ଲୋକମାନେ ବି ଯାଉଛନ୍। ଆଉ ଇନ ସକାଳୁ ହଉଥିସି ଯାତ୍ରାଟା।
ଆଉ 15 ମିନିଟ୍ ବାଦ ଆମେ ପହଞ୍ଚିଯିମୁ।
15 ମିନିଟ୍, 7 କିଲୋମିଟର ଅଛି।
ଦେଖୁନ୍, ଏଇଟା କେତେ ଲୋକମାନେ ଲାଇନ୍ ଲମେଇଛନ୍ ଯେ ଅଧା ତ ଫେରି ବି ଆସୁଛନ୍। ରଥ ଟଣା ସରିଯାଇଥିବା ଲେଖି ଲାଗୁଛେ। ଆଉ 8 ମିନିଟ୍ ବାଦ ପହଞ୍ଚିଯିମୁ।
ମୁଖ୍ୟ କ୍ଷେତ୍ର ଏ। ସବେ ଗଲତ ଭାଗି ଦଉଥିଲେ କେ।
ନାଇଁ, ବାଇକ୍ ବାଲା ଥିଲେ ହେଦି ବନେଇ ଦେଇଛି। କାର ମାନେ ଯାଉଛି ତ ଏଇ ବାଟେ?
ହେବାଟେ ନାଇଁ, ଗାଡ଼ି ବେଶୀ ଇ ବାଟେ ପଳେଇ ଯିବ।
ଏ ରାସ୍ତା ରାସ୍ତା ଇଆଡ଼େ କେନ୍ତା?
ଗାଡ଼ି ମୋଟର କେତେ ହେଇଯାଉଛି ବେଲେ।
କରି ଆଇଛ ବୋଲେ ଏଇ ବାଟେ ଚାଲୁ ଆଜ୍ଞା।
ହେଁ?
ଦର୍ଶନ।
ଦର୍ଶନ କରି ଆଇଛ ଜଗନ୍ନାଥ।
ହଁ।
ଇ ବାଟେ ଯାଅ, ଇ ବାଟେ ନାଇଁ ଯାଇପାର।
ଠିଆ ସେଇ ପଡୁଛି।
ତ ଗାଇଜ୍, ଆଉ ଟିକେ ଦୂର ପହଞ୍ଚି ଗଲୁନ। ଆଉ ଦେଖୁନ୍, ଜଙ୍ଗଲ ଅଛି ଚାରିଆଡ଼େ। ବର୍ଷା ବି ହେବା ଲେଖେ ଲାଗୁଛି, ଅନ୍ଧାର ଅନ୍ଧାର କଲାନ। ଆଉ ଆମେ 3 ବରଷ ହଉଛି ଆସିଥିଲୁ ପାତାଳୀ ଶ୍ରୀକ୍ଷେତ୍ର, ପାହାଡ଼ ଉପରର ମନ୍ଦିର ଯାଇଥିଲୁ। ସେ ଭିଡ଼ିଓଟା ବି ଆମେ ଛାଡ଼ିଛୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ ପାହାଡ଼ ଉପରର ମନ୍ଦିର। ଆଉ ବାବୁର ଶୋଇବା ଟାଇମ୍ ଏଇଟା। ଗାଡ଼ିରେ ବସନୁ କି ଶୋଇ ଶୁଆ ଦେଖିଲି ନାଇଁ ଶୋଇଲା, ଆଉ ଏଖେନ୍ ଜୁମୁଛି ପହଞ୍ଚୁ। ଆଉ ଏଇଟା ଦେଖୁନ୍, ଅଟୋ ମାନେ ରଙ୍ଗ ସାଇଡ଼୍ରେ ରଖିଦେଇଛନ୍ ଦୁଇଟା, ସେଥିର୍ଲାଗି ଜାମ୍ ହେଇ ବସଲେନ ଗାଡ଼ି ମାନେ, ଯାଇ ନାଇଁ ପାରବାର୍ କି ଆସି ନାଇଁ ପାରବାର୍। ଆଉ ଉପର ସେ କାଦୁଅ ରାସ୍ତା ଏ, ବର୍ଷା ବି ହେଇଛି, ତ ସ୍ଲିପ୍ ହେଇଯିବାର ବି ଚାନ୍ସ ଅଛି, ତ ଡରିଆ ରାସ୍ତା ହେଇଛି। ଫିର୍ ବି ଆଉ ଖରାପ ଥିଲା। ଏଇଥର ସାୟଦ ଯାତ୍ରା ଲାଗି ଟିକେ ବନାବନି କରିଛନ୍ ରାସ୍ତା ମାନେ।
ତ ଗାଇସ୍, ଭିଡ଼ ଦେଖୁନ୍। ଏନେ ଆମେ ମଝିରେ ଲଟକିଛୁ, ନା ପଛ ଦେଇ ଯାଇ ପାରୁଛୁ ନା ଆଗ ଦେଇ ଯାଇ ପାରୁଛୁ। ଦେଖୁନ୍। ଦୁଇ ସାଇଡ୍ ଗାଡ଼ି ରଖିଦେଇଛନ୍ ନା ଯାଇ ନି ପାରବାର୍।
ଏଇଟା ପୁଲିସ ଦୁଇଟା ଆଇକି କ୍ଲିୟର କଲେ ଟିକେ।
ଦେଖ କେତେ ଭିଡ଼ ଦେଖିଲୁ। ଦେଖ ତ, କ୍ଲିୟର ଅଛି।
ଏ ବା, ଏ ମା, ଏ ବା, ଏ ବା। ମା, କେନ୍ତା ପିରି ପିରି ଲେଖେ ଭାଗିଦେଲା। ଏ ମା, ଏଟାକେ ଦେଖ, କେଡ଼େ ଆସି ଯାଉଛି।
ଭିଡ଼ିଓ କରୁଛୁ।
ଛୁଆଟା ଖରାଥି ଶୋଇ ପଡୁଛି।
ଫାଇନାଲି ଜାମ୍ନୁ ବାହାରଲୁ ଆଉ ଇନ ପାର୍କିଂ ଏରିଆ ଗୋଟେ ମିଲିଗଲା, ଯେନେ କି ଆମେ ଗାଡ଼ି ରଖିଦେଲୁ। ଗାଡ଼ି ମାନେ ବି ଦେଖୁନ୍ କେନ୍ତା ରଖିଛନ୍ ଇଆଡ଼େ ସିଆଡ଼େ, ବାହାରବାର୍ ବି ମୁସ୍କିଲ ହେଇଯିବା ଯିଏ ବାହାରବା।
ତ ଗାଇସ୍, ଏখাନ ଟାଇମ୍ ହଉଛି 3:15 ଆଡ଼େ ଆମେ ପହଞ୍ଚି ଗଲୁନ। ଆଉ ଇଏ ଦେଖୁନ୍, ଗାଡ଼ି ପାର୍କିଂ ଲାଗି ରଖା ହେଇଛି। ବାକି କେହି ସାଇଜ୍ ନାଇଁ ରଖି, ସବୁ ଇଆଡ଼େ ସିଆଡ଼େ ରଖିଦେଇଛନ୍। ବାହାର କଲା ବେଳକେ ବହୁତ ଟାଇମ୍ ଲାଗିବା। ଦେଖୁ ଯେତେ ଲେଟ୍ ହଉଛି ମା।
ଦେଖୁନ୍, ଅନ୍ଧାର ଅନ୍ଧାର କରିଥିଲା ନ, ମେଘୁଆ ପାଗ କରିଥିଲା, ସାଙ୍ଗେ ସାଙ୍ଗେ ଫିର୍ ଖରା କରିଦେଲା।
ଆଉ
ତ ଛତା ଧରିକି ଯାଉଛୁ।
ଧନ।
ଧନକେ ଝୁମା ଲାଗଲାନ।
ଗାଡ଼ି ପାର୍କ କଲା ବାଦ ଏଇଟା ଆମେ ଚାଲି ଚାଲି ଫେର୍ କେତେ ଦୂର ଆସ୍ଲୁ ଏଇଟା। ବାକି ରଥ ଦେଖା ନିହା ଯାଏ। ଦେଖୁଁ ଆଉ କେତେ ଦୂର ଚାଲି ଲାଗ୍ବା ଯେ, ତାପରେ ଦର୍ଶନ କରିକି ଟିକେ ବୁଲି ବୁଲାକି ଆସ୍ମା। ଇନ ତ ପଶବାର୍ ମୁସ୍କିଲ। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଦର୍ଶନ ବି କରି ହେବା କି ନାଇଁ କେଜାନି। ଫ୍ରେଣ୍ଡସ୍, ଦେଖୁନ୍ ରଥ ଦିଶୁଛି ହେନେ, ଘିଚି ସାରିଦେଲେନ। ଆଉ ପାହାଡ଼ ଉପରେ ବି ଯାଉଛନ୍ ଲୋକମାନେ ଦେଖୁନ୍। ତ ପ୍ଲିଜ୍ ସମସ୍ତେ ଜୟ ଜଗନ୍ନାଥ କହିଦଉନ୍ ଆଉ କମେଣ୍ଟରେ ବି ଜୟ ଜଗନ୍ନାଥ ଲେଖିଦେବେ।
ପାରବୁ। ଛାଡ଼ ଛାଡ଼। ଏ ନମୋ କରିଦେ, ନମୋ କରିଦେ, ନମୋ କରିଦିଅ। ବାବୁ ବିହଳ ଲାଗିଲା କେଁ ବୋଧେ। ବାଜବା ମୋଡ଼ ଦେ।
ତ ଗାଇଜ୍, ଆମେ ଦର୍ଶନ କରି ସାରନୁ କିନି ବହୁତ ବର୍ଷା ହେଇଗଲା, ସାଙ୍ଗେ ସାଙ୍ଗ ଖରା କରୁଥିଲାଟା ଦେଖୁନ୍।
ତ ଗାଇସ୍, ଦେଖୁନ୍ କେତେ ବର୍ଷା ହେଇଗଲା ଆଉ ଆମେ ତ ପୁରା ଭିଜି ଭିଜି ଆସିଲୁ।
Thank ଗଡ୍, ଖରା ଥି ବି କାମ ଦେଲା ଛତାଟା ଆଉ ବର୍ଷାରେ ବି କାମ ଦେଲା। ତ ବାବୁକେ ଟିକେ ଉଢ଼େଇ ଉଢ଼ାକି ଆନଲୁ। ମୁଇଁ ଆଉ ଏମାନେ ତ ପୁରା ଭିଜି ଗଲୁ।
ଜରି ଢାପିକି ଆଇଛନ୍ ଏଟା ଭିଡ଼ିଓ।
ଆଉ କିଛି ତ ଯାତ୍ରା ବୁଲି ବୁଲା ନାଇଁ ପାରିଲୁ।
ବୋଲୋ ଜୟ ଜଗନ୍ନାଥ।
ଜୟ।
ବାବୁ କିନ୍ତୁ ନିଦ ଆସିଥିଲା ନ ବହୁତଟି, ସେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା ଗାଡ଼ି ଥି ବସଲୁ କି। ତ ଚାଲୁନ୍ ଯିମା ବାପସ ଘରକେ। ଆଉ ଏତ୍କି ଦୂର ଆସ୍ନୁ, କିଛି ବୁଲି ନାଇଁ ପାରିଲୁ, ବସ୍ ଦର୍ଶନ କଲୁ, ହେଟା ହିଁ ବଡ଼ କଥା ହେ। ଆଉ ତାପରେ ଯାଉଁ ଦେଖମା ସମ୍ବଲପୁରରେ। ତାପରେ ଏଇଟା ଆମେ ଘର ଆସିକି ଫେର୍ ଆସିଛୁ ସନ୍ଧ୍ୟାରେ ସମ୍ବଲପୁରର ଧନୁପାଲିନେ ଯେନ୍ ହେସି। ଆଉ ବାବୁ କେତେ ଚଢ଼ଉଥିନୁ ଉପରକେ, ସେ ନାଇଁ ଚଢ଼ୁଥିଲା। ଆଉ ମୁଇଁ ରଥ ବି ଖିଚବା ଲାଗି ଇନ ଠିଆ ହେଇଛେ ଦେଖୁନ୍।
ମା ରଥ ଟାଣବା ଦେଖ।
ରଥ ସାମ୍ନା ପଟ ଖାଲି କରିଦିଅନ୍ତୁ। 20ରୁ 25 ଫୁଟ ଦୂରତା ପରେ ମାନେ ରସି ଧରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ରସିକୁ ଛାଡ଼ି ଦିଅନ୍ତୁ, ରସିକୁ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ରସି ଛାଡ଼ି ଦିଅନ୍ତୁ, ରଥ ଦଉଡ଼ିକୁ ଛାଡ଼ି ଦିଅନ୍ତୁ।
ମା କାଁ କରିଛି?
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସେ ବାବୁଲି ଗେଲ ବସିନା ଡାକ ନା ବାବୁଲି ଚୁପ୍ ଚୁପ୍।
ମା କାଁ କରିଛି?
ରଥ ଦଉଡ଼ି ଛାଡ଼ି ଦିଅନ୍ତୁ, ଦୟାକରି ରଥ ଦଉଡ଼ିକୁ ଛାଡ଼ି ଦିଅନ୍ତୁ।
ହାରମୋନିୟମ ବାଦକ, ସଙ୍ଗୀତ ନିର୍ଦ୍ଦେଶକ, ଆଜି ସନ୍ଧ୍ୟାରେ ମୋତେ ଯିଏ ସହଯୋଗ କରୁଛନ୍ତି ହାରମୋନିୟମରେ, ସେ ଆପଣମାନଙ୍କର ପ୍ରିୟ ଭକ୍ତ।
ବେହେରା, ହାରମୋନିୟମରେ। ଜୟ ଜଗନ୍ନାଥ।
ସ୍ୱାମୀ କି, ବୋଲୋ ଜଗନ୍ନାଥ ସ୍ୱାମୀ କି।